ଆଉ ସାଙ୍ଗମାନେ, ମା ବି ଦେଖନ୍ତୁ ସକାଳୁ ସକାଳୁ ଖାଇଲେଣି, ପଳେଇ ଯିବେ କାମ କରିବା ପାଇଁ। ତ ବହୁତ ଦୂର ଯିବାକୁ ପଡୁଛି, ଗାଁଠୁ 30-35 କିଲୋମିଟର ଦୂରକୁ। ମୁଁ ଥିବି ଏକା, ବାପା ବି ଅଛନ୍ତି। ବାପାଙ୍କ ସାମ୍ନାରେ ତ ଅଧିକା ବ୍ଲଗ କରେନି। ସାଙ୍ଗମାନେ, ମା ବି ପଳେଇ ଗଲେ। ତ ଏମିତି ଘର ଚଳିବା ପାଇଁ ମାଙ୍କୁ ଯିବାକୁ ପଡୁଛି ଏତେ ଦୂର।
ଏଇ ଯୋଉ ସଂଖ୍ୟା ଗୁଡାକ ଗୁଣିବା, 2 ଗୁଣନ 2 ଗୁଣନ 8 ତିରିକି 26 ଆସିଲା। ଏଇଟା ହିଁ 26ର ମୌଳିକ ଉତ୍ପାଦୀକରଣ। ବୁଝିପାରିଲ?
କାନ୍ଦୁଳ ଜଳ ଆସି ଯାଉଛି ଆଜି, ତାଳି ଭର୍ତ୍ତି ଜଳ। ବୋବାଲ ହେଇଛି ଟେଷ୍ଟ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ତ ଚାଲିବା ଏକ୍ସରସାଇଜ କରିହେଲାନି, ବର୍ଷା କଣ୍ଟିନ୍ୟୁ ହେଲା ଯେ ହେଲା, ଚାଲିବା ଏକ୍ସରସାଇଜ କରିପାରିଲିନି। ତ ସକାଳୁ ସକାଳୁ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଆଜି ତ ସ୍କୁଲ ବି ଛୁଟି, ପିଲାଙ୍କୁ ସକାଳେ ପଢ଼େଇବିନି, ଆସିବେ 10ଟାରେ ପଢ଼ିବା ପାଇଁ। ତ 10ଟାରେ ପଢ଼େଇବି ପିଲାଙ୍କୁ। ଏବେ ଚାଲିବା ଏକ୍ସରସାଇଜ ଟିକେ କରିବି। କାଲି ଚାଲିବା ଏକ୍ସରସାଇଜ କରିନି। ଏଇଠି ତ ଏମିତି ଛିଡ଼ା ଉଠିବାକୁ ପଡ଼ିବ 5 ମିନିଟ୍, ତାପରେ ହିଁ ଚାଲିବା ଏକ୍ସରସାଇଜ କରିହେବ। ତ ଏବେ ଚାଲିବି ଗୋଟେ ଦି ରାଉଣ୍ଡ, ପୁରା ସ୍ଲୋ ଚାଲିବାକୁ ପଡ଼ିବ। 5-6 ଦିନ ହେଲା ଚାଲିବା ଏକ୍ସରସାଇଜ ବି ଠିକସେ କରିନି, ଗୋଡ଼ ବି ୱିକ୍ ହେଇଯାଇଛି, ଠିକସେ ଚାଲିବା ଏକ୍ସରସାଇଜ କରିହେବନି। ଏଇଠି ମୁଁ ମୋର ଚାଲିବା ଏକ୍ସରସାଇଜ ଏବେ ଗୋଟେ ଦି ରାଉଣ୍ଡ ପୁରା ସ୍ଲୋ ଚାଲିବି। ଗୋଟେ ଦି ରାଉଣ୍ଡ ଚାଲିଲା ପରେ ଅଣ୍ଟାର ବାଲାନ୍ସ ବି ପଳେଇ ଆସିବ। ଗୋଡ଼ ଉଠେଇ ହେଉନି, 5-6 ଦିନ ଚାଲିବା ଏକ୍ସରସାଇଜ କରିନି। ଆଉ ସାଙ୍ଗମାନେ, ମା ବି ଦେଖନ୍ତୁ ସକାଳୁ ସକାଳୁ ଖାଇଲେଣି, ପଳେଇ ଯିବେ କାମ କରିବା ପାଇଁ। ତ ବହୁତ ଦୂର ଯିବାକୁ ପଡୁଛି, ଗାଁଠୁ 30-35 କିଲୋମିଟର ଦୂରକୁ ମାଙ୍କୁ କାମ କରିବାକୁ ଯିବାକୁ ପଡୁଛି। ସେଥିପାଇଁ ମା ସକାଳୁ ସକାଳୁ ରୋଷେଇ କାମ ସାରି ଦିଅନ୍ତି। 6ଟା ଆଉ ଆମର ରୋଷେଇ ସରିଯାଇଥାଏ, 7ଟାରେ କାମକୁ ପଳେଇ ଯାଆନ୍ତି। ଆଉ ମୁଁ ଥିବି ଏକା, ବାପା ବି ଅଛନ୍ତି। ବାପାଙ୍କ ସାମ୍ନାରେ ତ ଅଧିକା ବ୍ଲଗ କରେନି, ବାପାଙ୍କ ଦେହ ବି ଠିକ ନାହିଁ, ମାଙ୍କୁ ହିଁ ଅଧିକା କାମ କରିବାକୁ ପଡୁଛି। ଆଉ ଗାଁ ପିଲାଙ୍କୁ ଯୋଉ ପଢାଉଛି, ସେଇଠୁ ବି ଦି ପଇସା ମିଳିଯାଉଛି। ତ ସାଙ୍ଗମାନେ, ମା ବି ପଳେଇ ଯିବେ ଏବେ କାମକୁ। ବାସନ କୁସନ ମାଜି ଦେଇଛନ୍ତି ଖିଆପିଆ କରିକି। ଥଣ୍ଡା ଟିକେ ଲାଗୁଛି। ତ ସକାଳୁ ସକାଳୁ ମା ପଳେଇ ଯାଆନ୍ତି କାମକୁ। ଯେହେତୁ ଗାଁରେ ବି ଚାଷବାସ କାମ ସରିଗଲାଣି, ମିଳୁନି ଗାଁରେ କାମ ଏବେ। ଏ ବର୍ଷ ଘାସ ଉପାଡ଼ିବା ପାଇଁ ବି ଡାକିନାହାନ୍ତି କେହି। ତ ସେଇଥିପାଇଁ ମାଙ୍କୁ ଯିବାକୁ ପଡୁଛି 30-35 କିଲୋମିଟର ଦୂରକୁ କାମକୁ। ଆଉ ସାନ ମାଇ ଯାଉଛନ୍ତି, ଗାଁର ପ୍ରାୟତଃ ଲୋକ ଯାଉଛନ୍ତି। ରାକ୍ଷୀ ପୂର୍ଣ୍ଣିମା ପରେ ଆଉ ଯିବେ ନାହିଁ। ତ ମା ବାହାରି ପଡ଼ିଲେଣି, ଏବେ କାମକୁ ପଳେଇ ଯିବେ। ପୁଣି ଆସିବେ ସେଇ ସନ୍ଧ୍ୟା 7ଟା 7:30 ହେଇଯିବ ମାଙ୍କର ଆସିବା। ଏଇଟା ଯାକ ନେଇକି ପଳେଇ ଯିବେ। ତ ସାଙ୍ଗମାନେ, ମା ବି ପଳେଇ ଗଲେ। ତ ଏମିତି ଘର ଚଳିବା ପାଇଁ ମାଙ୍କୁ ଯିବାକୁ ପଡୁଛି ଏତେ ଦୂରକୁ କାମ କରିବା ପାଇଁ। ତ ମା ଆଉ ଦିନ ସାରା ଘରେ ନଥିବେ। ହଁ, ତ ମା ଆସିଲା ବେଳକୁ ସେଇ 7ଟା 7:30 ହେଇଯିବ। ଆଉ ବାପା ଅଛନ୍ତି, ବାପା ରୋଷେଇ କରିଦେଇଥିବେ ଭାତ। ମା ଆସିଲା ପରେ ତରକାରୀ ଡାଲି ଯାହା ହଉ କରିବେ ରାତିରେ। ତ ମା ଛାଡ଼ି ଦେଇଥିଲେ ରୁମାଲ, ଛତା ନେଇନୁସ୍ ତ ଛତା ନେଉନାହାନ୍ତି, ସେ ଯୋଉ ଜରି ଯୋଉ ରେନକୋଟ ଟାଇପର ସେଇଟା ନେଇଥିବେ। ତ ରେନକୋଟ ଟାଇପର ସେଇଟା ନେଲେ ଧାନ ଲଗେଇ, ବର୍ଷା ଯଦି ପଳେଇ ଆସିବ, ଧାନ ଲଗେଇବା ସମୟରେ ଧାନ ଲଗେଇବା ବି ଅସୁବିଧା ହବନି। କିନ୍ତୁ ଛତା ଗୋଟେ ହାତରେ ଧରିକି ପୁଣି ଧାନ ଲଗେଇବା ଅସୁବିଧା। ସେଥିପାଇଁ ଏବେ ଆଉ ଛତା ଅଧିକା ୟୁଜ୍ କରୁନାହାନ୍ତି, କେବଳ ଜରି ଧରିକି ପଳାଉଛନ୍ତି। ତ ସାଙ୍ଗମାନେ, ଗାଧା ପିଧା ହେଇକି ପଳେଇ ଆସିଲିଣି। ସମୟ ବର୍ତ୍ତମାନ 10ଟା। ଆଉ ଗାଁ ପିଲା ବି ଆଜି 10ଟାରେ ଆସିଛନ୍ତି ପଢ଼ିବା ପାଇଁ। ଯେହେତୁ ସ୍କୁଲ ଛୁଟି ଅଛି, ସେଇଥିପାଇଁ ପିଲାଙ୍କୁ ଡାକିଥିଲି। ଆଉ ମୁଁ ବି ଚାଲିବା ଏକ୍ସରସାଇଜ 5-6 ଦିନ କରିନଥିଲି, ସେଥିପାଇଁ ସକାଳୁ ଗଲି, 7ଟାଠୁ 10ଟା ପର୍ଯ୍ୟନ୍ତ ଚାଲିକି ଗାଧା ପିଧା ହେଇକି ରୁମକୁ ପଳେଇ ଆସିଲିଣି। ତ ପିଲାଙ୍କୁ ପଢ଼େଇବା, ଛୁଟି ଦିନରେ ଏମିତି 10ଟାରେ ଡାକିକି ପଢ଼େଇ ଦିଏ। ଖାଇକି ଆସିଛ ସମସ୍ତେ? କ'ଣ ଖାଇଲ, ଜଳଖିଆ ନା ଟିଫିନ? ଏ ଟିଫିନ ଆଉ ଜଳଖିଆ, ଟିଫିନ କହିଲେ ଯୋଉଟା, ଜଳଖିଆ କହିଲେ ସେଇଟା। ଟିଫିନ ଇଂରାଜୀ, ସବୁ ଇଂରାଜୀ ପଢାଉଛ ନାଇଁ କି? ତ ପଢେଇବା ପିଲାଙ୍କୁ।
ତମକୁ ଦିଆହେଇଛି ବିଭାଜ୍ୟ କର। ଏଇଠି ଦେଇଛି ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଦ୍ୱାରା ବିଭାଜ୍ୟ କି? କିଏ?
96 26 ଦ୍ୱାରା ବିଭାଜ୍ୟ କି କହୁଛି। 26 ପଣିକାରେ କାହାକୁ ଗୁଣିଲେ 96 ଆସିବ? 26 ପଣିକାରେ ଆମେ କାହାକୁ ଗୁଣିବା? 4କୁ ଗୁଣିବା। 4 ଚଉ 1 ମନେ 4 2 ଗୁଣେ 8, 8ରେ 1 ମିଶିଲେ 9।
16।
ତେବେ 26 ପଣିକାରେ ଆମେ ଯଦି 4କୁ ଗୁଣିବା 96, ତେବେ 26 ପଣିକା ଦ୍ୱାରା ଇଏ ବିଭାଜ୍ୟ ହେଲା ନା ନାଇଁ? ହେଲା। ଲେଖିବ ହଁ ବିଭାଜ୍ୟ। ଯଦି ବିଭାଜ୍ୟ ହଉଛି, ହଁ ବିଭାଜ୍ୟ। ତାପରେ ଆଉ ସିଏ କଣ କହିଛି? ମୌଳିକ ଉତ୍ପାଦୀକରଣ କର କହିଛି। କାହାକୁ ନା ଏଇ ଯୋଉ 96 ଆଉ କାହାକୁ?
26।
26କୁ ମୌଳିକ ଉତ୍ପାଦୀକରଣ କରିବା। ମୌଳିକ ଉତ୍ପାଦୀକରଣ କରିବାକୁ ଆମେ କଣ କରିବା ନା ଲସାଗୁ ବାହାର କରିବା। 2 ଇଏ 6 ଅଛି, 2 ପଣିକାରେ ହେଇଯିବ 2 6 8, ଏଇଠି 1 ଆସିଗଲା, 1ରେ 6 16, 2 ଅଷ୍ଟା ପୁଣି 2 ପଣିକା ଦ୍ୱାରା କଟିବ, 2 2 ଗୁଣେ 4, 2 6 8।
16।
ପୁଣି 2 ପଣିକା ଦ୍ୱାରା କଟିବ, 2 1 2, 2 2 ଗୁଣେ 4। ପୁଣି 2 ପଣିକା ଦ୍ୱାରା କଟିବ, 2 6 12। ପୁଣି 2 ପଣିକା ଦ୍ୱାରା କଟିବ, 2 ତିରିକି ପୁଣି 2 ପଣିକା ଦ୍ୱାରା କଟିବନି, ନେଇଯିବା ଆମେ 3 ଦ୍ୱାରା।
6।
ହେଲା? ଏଇ ଯୋଉ ସଂଖ୍ୟା ଗୁଡାକ ହେଲା ମୌଳିକ ଉତ୍ପାଦୀକରଣ ନା କଣ? ଆକୁ ଯଦି ଆମେ ସବୁକୁ ଗୁଣିଦେବା, ଏଇ ଯୋଉ 96ଟା ଆସିବ। ଇଏ କେତେଟା 2 ଆସିଛି? 3ଟା 2। 2 ଗୁଣନ 2 ଗୁଣନ 2 ଗୁଣନ କେତେଟା 2 ଆସିଛି? 1 2 3 4 5ଟା 2 ଆସିଛି। 2 ଗୁଣନ 2 ଆଉ ଗୋଟେ 3 ଆସିଛି। 2 2 ଗୁଣେ 4 2 ଗୁଣେ 8 2 ଗୁଣେ 16 2 ଗୁଣେ
4। 8। 16। 32।
32। 32 ତିରିକି 32 ଗୁଣନ 3, 3 2 ଗୁଣେ 3 ତିରିକି ତେବେ ଏଇ ଯୋଉ 96ଟା ଆସିଲା ନା ନାଇଁ?
6। 9।
ଏଇ ଯୋଉ ମୌଳିକ ଉତ୍ପାଦୀକରଣ ମାନେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3, ତାକୁ ହିଁ କୁହାଯିବ ମୌଳିକ ଉତ୍ପାଦୀକରଣ। ଏବେ ଆମେ 26ର ମୌଳିକ ଉତ୍ପାଦୀକରଣ ବାହାର କରିବା। 2 ପଣିକା ଦ୍ୱାରା ଆକୁ ବି ନେବା, 2 1 2 2 ଗୁଣେ ପୁଣି 2 ଦ୍ୱାରା 2 6 ପୁଣି 2 ପଣିକା ଦ୍ୱାରା 2 ତିରିକି 3 ଆସିଲା।
2। 4। 12। 6।
2 ପଣିକା ଦ୍ୱାରା କଟିବନି, ନେଇଯିବା 3, 3 1 ଏଇ ଯୋଉ ସଂଖ୍ୟା ଗୁଡାକ ଗୁଣିବା, 2 ଗୁଣନ 2 ଗୁଣନ 2 ଗୁଣନ 3।
3।
ଆକୁ ଗୁଣିଲା ପରେ 26 ଆସୁଛି କି ନାହିଁ ଦେଖିବା। 2 2 ଗୁଣେ 4 2 ଗୁଣେ 8 ତିରିକି 26 ଆସିଲା।
4। 8। 26।
ଏଇଟା ହିଁ 26ର ମୌଳିକ ଉତ୍ପାଦୀକରଣ। ବୁଝିପାରିଲ?
ହଁ।
କରିକି ମତେ ଦେଖେଇବ। ତ ସାଙ୍ଗମାନେ, ବର୍ତ୍ତମାନ ରୁମକୁ ପଳେଇ ଆସିଲିଣି। ମା ତ ନାହାନ୍ତି। ରୋଷେଇ ଆଜି କ'ଣ କରିଛନ୍ତି ଦେଖିବା। ଦେଖନ୍ତୁ, କାନ୍ଦୁଳ ଜଳ, ଏଇଟା ବି ଚାରୁ ସିଷ୍ଟମର ହିଁ, କେବଳ କାନ୍ଦୁଳ ଆଉ ପିଆଜ ପଡ଼ିକି ଜଳ କରାହେଇଛି। ତା ପୁଣି ଭାସି ଯାଉଛି ଆଜି ତାଳି ଭର୍ତ୍ତି ଜଳ। ତ ଏମିତି ମା ବହୁତ ଦୂରକୁ ଯାଆନ୍ତି କାମ କରିବା ପାଇଁ, ସେଥିପାଇଁ ରୋଷେଇ କରିପାରନ୍ତିନି। ଯାହା ବି ରୋଷେଇ ହୁଏ ଏମିତି ଆମର ଯେଉଁ ଆଦିବାସୀ ଲୋକମାନେ ଆଗରୁ ଖାଉଥିଲେ ସେଇଟା। ଆଜି ଯେମିତି ଦେଖନ୍ତୁ, କାନ୍ଦୁଳ ଆଉ ପିଆଜକୁ ବଏଲ୍ କରି ସିଝେଇ ଦେଇଥିଲେ। ସିଝା କରିସାରିଲା ପରେ ସେଇଠି ଟିକେ ଲଙ୍କା ପଡ଼ିକି ଫୁଟଣ କରିଦେଇଛନ୍ତି। ବାସ୍, ହେଇଗଲା ଖାଇବା। ତ ଖାଇବା କାନ୍ଦୁଳ ଆଉ ଏବେ ଆସିଗଲା କରଡ଼ି, କରଡ଼ି ଭଜା। ଏଇଟା କରିଥିଲେ ମଜିଆ ମାଇ ଘରେ। ଆଜି ପୁରା ଦେଶୀ ଖାଇବା ହିଁ ମା କରିଥିଲେ, କାନ୍ଦୁଳ ପିଆଜ ସିଝା ଆଉ କରଡ଼ି ଭଜା। ତ ଖାଇବା। ବୋବାଲ ହେଇଛି ଟେଷ୍ଟ। ଆଉ ଏଇ ଯେଉଁ କାନ୍ଦୁଳ ସିଝାରେ ତେନ୍ତୁଳି ଟିକେ ପଡ଼ିଛି। ତ ଖାଇବା ଆମର ଏମିତି ପୁରା ଦେଶୀ ଖାଇବା ହିଁ ହୁଏ ସକାଳେ। ଆଉ ଏମିତିରେ ତ ମା ଯାଉଛନ୍ତି କାମ କରିବା ପାଇଁ, ଅଲଗା ରୋଷେଇ କଲା ବେଳକୁ ଲେଟ୍ ହେବ। ଆଉ କରଡ଼ି ଭଜା ଏଇଟା କରିଥିଲେ ମଜା ମାମୁଁ ଘରେ। କରଡ଼ି ବି ବହୁତ ଟେଷ୍ଟି ହେଇଛି। ଆଉ ଗୋଟେ ଗୋଟେ ଏଠି କୁନ୍ଦୁଡ଼ି ପଡ଼ିଛି, ଏତେ ବି ନାହିଁ, ଗୋଟେ ଦୁଇଟା ହିଁ। ତ ମା ଆସିଲା ବେଳକୁ ପୁଣି ସେଇ 7ଟା 7:30 ହେବ। ବାପା ଭାତ କରିଦେଇଥିବେ, କେଉଁ କେଉଁ ଦିନ ବାପା ଡାଲି ବି ବସେଇ ଦେଇଥିବେ। ତ ଏମିତି ଚଳିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି ମାଙ୍କୁ।
ତା ସହିତ ମୁଁ ବି ଖାଲିଟାରେ ବସିକି ରହିବିନି ଭାବିକି ଗାଁ ପିଲାଙ୍କୁ ପଢ଼େଇ ଦିଏ। ଗାଁ ପିଲାଙ୍କଠୁ ପଇସା ମିଳିଲେ ଚଳିବା ହେଉନି ଅସୁବିଧା। ଆଉ ବଡ଼ ଭାଇ ବି ହେଲ୍ପ କରନ୍ତି। ବାପା କିଛି କାମ ନ କଲେ ବି କିଛି ଅସୁବିଧା ହେଉନି। ମା କାମକୁ ନ ଗଲେ ବି ମୋର ଯେଉଁ ଗାଁ ପିଲାମାନଙ୍କୁ ପଢ଼ା ହେଉଛି, ସେଇଥିରୁ ଚଳିବା ହେଉଥିଲା। କିନ୍ତୁ ମା ନା ସମସ୍ତେ ଯାଉଛନ୍ତି କାମକୁ ଯିବେ କହିକି ପଳେଇ ଯାଉଛନ୍ତି। ତ ସାଙ୍ଗମାନେ, ହେଇଗଲା ଖାଇବା। ଏଇଟା ଦଳି ଦେଇଥିଲି, ରାଗ ଟିକେ ଲାଗୁଛି। ତ ମା ବି 2-3 ପ୍ରକାର ରୋଷେଇ କରିପାରନ୍ତିନି, କାହିଁକିନା 7ଟାରେ ଯିବାକୁ ପଡ଼ୁଛି କାମକୁ। ତ 7ଟା ପୂର୍ବରୁ ଖିଆପିଆ କରିକି ପଳେଇ ଯାଆନ୍ତି। ଏମିତି ହେଇଯାଉଛି ଅସୁବିଧା। ଯେଉଁଦିନ ଯେଉଁଟା ହେଇଥିବ, ଗୋଟେ ହଉ କି 2ଟା ହଉ, ସେଇଟା ସହିତ କାମ ଚଳେଇବାକୁ ପଡ଼ିବ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।